ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପାଠ ସାଠ ପ୍ଲସ୍ ପ୍ଲସ୍ ଅନଲାଇନ୍ ବେଷ୍ଟ କ୍ଲାସେସ୍କୁ ତୃତୀୟରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ପ୍ରତ୍ୟେକ ଅଭିଭାବକଙ୍କୁ ଆମର ନମସ୍କାର। ଆରମ୍ଭ ହେଲା ନାମ ରେଜିଷ୍ଟ୍ରେସନ। ତୃତୀୟରୁ ଅଷ୍ଟମ ପାଇଁ ସାହିତ୍ୟ, ଇଂରାଜୀ ପାଠ୍ୟର ବେଷ୍ଟ କ୍ଲାସେସ୍ରେ ଯୋଗଦାନର ଅପୂର୍ବ ସୁଯୋଗ। କୋଭିଡ଼-19 ସଂକ୍ରମଣ ଆରମ୍ଭରେ ଆମ ଚ୍ୟାନେଲ ଆପଣଙ୍କ ସନ୍ତାନର ଶିକ୍ଷା ବିଭାଗ ଦାୟିତ୍ୱ ନେଇଥିଲା। ଆମେ କଠୋର ପରିଶ୍ରମ କରି ଆକର୍ଷଣୀୟ ଭିଡ଼ିଓମାନ ପ୍ରସ୍ତୁତ କରିଥିଲୁ ଏବଂ ଏ ଧାରା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରଖିଛୁ। ଆମ ପାଠପଢ଼ାରେ ଆକର୍ଷଣୀୟ ସ୍ୱର ସଂଯୋଜନା, ପୁସ୍ତକଗତ ପ୍ରଶ୍ନୋତ୍ତର, ପରୀକ୍ଷା ସମ୍ଭାବିତ ପ୍ରଶ୍ନୋତ୍ତର ଇତ୍ୟାଦି ସ୍ଥାନ ପାଇଛି। ଏଣୁ ଆଜି ଆମ ଚ୍ୟାନେଲର ଗୋଟିଏ ଗୋଟିଏ ଭିଡ଼ିଓ ଉପରେ 50,000 ଉର୍ଦ୍ଧ୍ୱ ଭ୍ୟୁଜ୍ ରହୁଛି। ଆପଣଙ୍କ ସନ୍ତାନର ସେବାରେ ଆମେ ନିଜକୁ ଅର୍ପିତ କରିଛୁ। ଆଜି ଆମେ ଏଭଳି ଏକ ଷ୍ଟେଜରେ ପହଞ୍ଚିଛୁ, ଯେଉଁଠି ପ୍ରତିଦିନ ଶହ ଶହ ଅଭିଭାବକ ଆମକୁ ଅନଲାଇନର ସ୍ୱତନ୍ତ୍ର ଟ୍ୟୁସନ୍ ବ୍ୟବସ୍ଥା ପାଇଁ ଅନୁରୋଧ କରୁଛନ୍ତି। ଆପଣମାନଙ୍କ ଅନୁରୋଧକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଅନଲାଇନ୍ ବେଷ୍ଟ କ୍ଲାସେସ୍। ଆମର ଅଭିଜ୍ଞ ଶିକ୍ଷକ ମଣ୍ଡଳୀକୁ ନେଇ ଏକ କୋର୍ କମିଟି ଗଠନ କରିଛୁ, ଯେଉଁମାନେ ପିଲାର ଆକର୍ଷଣୀୟ ଶିକ୍ଷା ପ୍ରତି ଧ୍ୟାନ ଦେବେ।
କେଉଁମାନେ ନାମ ରେଜିଷ୍ଟ୍ରେସନ କରାଇପାରିବେ? ଓଡ଼ିଆ ମିଡ଼ିୟମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ ଏବଂ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଛାତ୍ରଛାତ୍ରୀ। ଶ୍ରେଣୀ ତୃତୀୟରୁ ଅଷ୍ଟମ। ବିଷୟ ଶିକ୍ଷାଦାନ ଇଂଲିଶ, ଓଡ଼ିଆ ବା ସାହିତ୍ୟ। କିପରି ପାଠ ପଢ଼ିବେ? ପ୍ରତ୍ୟେକଙ୍କ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରକୁ ଆକର୍ଷଣୀୟ ଶିକ୍ଷାଦାନ ଭିଡ଼ିଓମାନ ପଠାଯିବ। ଏକ ଶିକ୍ଷା ବର୍ଷରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ସର୍ବନିମ୍ନ 60ରୁ 80ଟି ଭିଡ଼ିଓଜ୍ ପଠାଯିବ। ଉକ୍ତ ଭିଡ଼ିଓ ଗୁଡ଼ିକରେ ଇଂରାଜୀ, ସାହିତ୍ୟ ଯେଉଁ ବିଷୟଗୁଡ଼ିକ ଗ୍ରୁପରେ ଦର୍ଶାଯାଇଛି, ତାହାର ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ପାଠ୍ୟକ୍ରମ ଦିଆଯିବ। ଉକ୍ତ ଭିଡ଼ିଓ ଗୁଡ଼ିକରେ ବିଷୟଗତ ପାଠଦାନ ସହିତ ପୁସ୍ତକଗତ ପ୍ରଶ୍ନ, ପରୀକ୍ଷା ଉପଯୋଗୀ ପ୍ରଶ୍ନମାନଙ୍କର ସରଳ ସମାଧାନ ଦିଆଯିବ। ଅନଲାଇନରେ ଅବୁଝା ପାଠର ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା ହେବ। ପୁନଶ୍ଚ ଅନଲାଇନରେ ଟେଷ୍ଟ ମଧ୍ୟ ହେବ। ପରୀକ୍ଷା, ମାନପତ୍ର ଓ ଅର୍ଥ ପୁରସ୍କାର। ଅନଲାଇନ୍ ପରୀକ୍ଷା ମାଧ୍ୟମରେ ବେଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ମାନପତ୍ର ଓ ମନୋନୀତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅର୍ଥ ପୁରସ୍କାର ସର୍ବୋଚ୍ଚ 500 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା ରହିଛି।
ଇଂରାଜୀ, ଓଡ଼ିଆର ଅତିରିକ୍ତ ବିଷୟରେ ଶିକ୍ଷା। କେବଳ ବିଦ୍ୟାଳୟ ପୁସ୍ତକ ଇଂରାଜୀ ସାହିତ୍ୟର ଶିକ୍ଷା ଦିଆଯାଏ ନାହିଁ। ଆମେ ତା ସହିତ ମଧ୍ୟ ଇଂଲିଶର ଟ୍ରାନ୍ସଲେସନ୍, ଏସେଜ୍, ଲେଟର, ଗ୍ରାମାର, ସେହିପରି ଓଡ଼ିଆ ବିଷୟର ଓଡ଼ିଆ ରଚନା ଲିଖନ, ପତ୍ର ଲିଖନ, ବ୍ୟାକରଣର ମଧ୍ୟ ଅତିରିକ୍ତ ଶିକ୍ଷା ଦେଇଥାଉ।
ବିଦ୍ୟାର୍ଥୀର ପ୍ରତିଭା ବିକାଶ ପାଇଁ ବି ଆମେ ଯତ୍ନବାନ। କେବଳ ପାଠପଢ଼ା ନୁହେଁ, ପ୍ରତ୍ୟେକ ପିଲାର ପ୍ରତିଭା ବିକାଶ ପାଇଁ ବି ଆମେ ଯତ୍ନବାନ ରହିବୁ। ସେମାନଙ୍କୁ ଡିବେଟ୍, ଚିତ୍ରାଙ୍କନ, ଅଭିନୟ, ବକ୍ତୃତା, ବୁଦ୍ଧିର ବିକାଶ, କମ୍ପ୍ୟୁଟର ଓ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆକର୍ଷଣୀୟ ଶିକ୍ଷାଦାନ ଦେବୁ ଏବଂ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ପ୍ରତିଭାକୁ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଆମ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନା କରିବାର ସୁଯୋଗ ଦେବୁ। ଏକ ଶିକ୍ଷାବର୍ଷରେ ଜଣେ ବିଦ୍ୟାର୍ଥୀ ପାଠ ଓ ସାଠର 60ରୁ 80ଟି ଉର୍ଦ୍ଧ୍ୱ ଭିଡ଼ିଓସ୍ ଆମଠାରୁ ପ୍ରାପ୍ତ ହେବେ।
କିପରି ନାମ ରେଜିଷ୍ଟ୍ରେସନ କରିବେ? ଭିଡ଼ିଓ ଶେଷରେ ଏକ ଦରଖାସ୍ତ ଫର୍ମ ଅଛି। ଆପଣ ଏକ ଧଳା କାଗଜରେ ତାର ବିବରଣୀ ଲେଖି ଆମ ପାଖକୁ ପଠାଇବେ। ଆମେ ଆପଣଙ୍କର ଦରଖାସ୍ତ ପାଇଲା ପରେ ଏକ ଆକାଉଣ୍ଟ ନମ୍ବର ପଠାଇବୁ। ଆପଣ ଉକ୍ତ ଆକାଉଣ୍ଟରେ ପ୍ରଥମ ତ୍ରୈମାସିକ ଦେୟ 100 ଟଙ୍କା ମାତ୍ର ଡିପୋଜିଟ୍ କରି ତାହାର ପ୍ରମାଣ ସ୍ୱରୂପ ତଥ୍ୟ ଯଥା ସ୍କ୍ରିନସଟ୍, ବ୍ୟାଙ୍କ ସ୍ଲିପ୍ ବା ଅନ୍ୟ କିଛି ପ୍ରମାଣ ଥିଲେ ତାହା ପଠାଇବେ। ଆମକୁ ମେସେଜ୍ ଦ୍ୱାରା ଟଙ୍କା ପଠାଇଲେ ବୋଲି ଜଣାଇବେ। ଆପଣଙ୍କ ଫିସ୍ ପାଇଲା ପରେ ବିଦ୍ୟାର୍ଥୀର ଏକ ରେଜିଷ୍ଟ୍ରେସନ କାର୍ଡ଼ ଆମେ ଅନଲାଇନରେ ଛାଡ଼ିବୁ। ଉକ୍ତ ରେଜିଷ୍ଟ୍ରେସନ କାର୍ଡ଼ ଏକ ନମ୍ବର ଥିବ। ବିଦ୍ୟାର୍ଥୀ ସେ ନମ୍ବରକୁ ଆମ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଅନୁସାରେ ଲିଙ୍କ କଲେ ତାପରେ ସେ ଆମ ଗ୍ରୁପରେ ସାମିଲ ହେବେ ଏବଂ ଆମେ ତାଙ୍କ ପାଖକୁ ଅନଲାଇନରେ କୋର୍ସ ଛାଡ଼ିବୁ।
ସିରିଏଲ୍ 1ରୁ ଶିକ୍ଷାଗତ ଭିଡ଼ିଓମାନ ଆମେ ପଠାଇବା ଆରମ୍ଭ କରିବୁ। ମନେ ରଖିବେ, ପ୍ରତି 3 ମାସରେ ଥରେ 100 ଟଙ୍କା ଭାବେ ଶିକ୍ଷା ବିକାଶ ଫିସ୍ ଦାଖଲ ଦେବାକୁ ପଡ଼େ। ସର୍ବମୋଟ ଚାରୋଟି କିସ୍ତିରେ ଫିସ୍ ସମାପ୍ତ ଓ କୋର୍ସ ବି ସମାପ୍ତ। କୋର୍ସ ଫିସ୍ ଯଥେଷ୍ଟ କମ୍, ଦେଖିବାକୁ ଗଲେ ମାସକୁ ମାତ୍ର 33 ଟଙ୍କା। ପିଲାର ଏକ ଦିନର ଜଳଖିଆ ସହିତ ତୁଳନୀୟ। କିନ୍ତୁ ଆପଣ ଆମଠାରୁ ପାଇବେ ବେଷ୍ଟ କ୍ଲାସେସ୍, 100% ପ୍ରଗତି। ଉକ୍ତ ଦୁଇଟି ବିଷୟ ସାହିତ୍ୟ, ଇଂରାଜୀର ଆଉ ଟ୍ୟୁସନ୍ ଦରକାର ନାହିଁ। ଆମ ବେଷ୍ଟ କ୍ଲାସେସ୍ ସେମାନଙ୍କ ପାଇଁ ଯଥେଷ୍ଟ ହେବ। ବର୍ଷ ଶେଷରେ 60+ କାର୍ଯ୍ୟକ୍ରମ ତରଫରୁ ଏକ ପ୍ରତିଭା ଅନ୍ୱେଷଣ ଅନଲାଇନ୍ ପରୀକ୍ଷା ମାଧ୍ୟମରେ ପିଲାଙ୍କୁ ଏକ ଆକର୍ଷଣୀୟ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା ରହିଛି। ତା ସହିତ ବେଷ୍ଟ ଷ୍ଟୁଡେଣ୍ଟସମାନଙ୍କୁ ସର୍ବୋଚ୍ଚ 500 ଟଙ୍କାର ଅର୍ଥ ପୁରସ୍କାର ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଆଉ ଡେରି କାହିଁ? ନାମ ରେଜିଷ୍ଟ୍ରେସନ ପାଇଁ ଯୋଗାଯୋଗ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104। ଏବେ ଆସ ପାଠ ପ୍ଲସ୍ ପ୍ଲସ୍ ପ୍ଲାଟଫର୍ମ ଅନ୍ତର୍ଗତ ସାହିତ୍ୟ ଇଂରାଜୀ ପୁସ୍ତକର ଏକ ଝଲକ ଦେଖିବା। ଆସନ୍ତୁ ଏବେ ଶ୍ରେଣୀଭିତ୍ତିକ ପାଠ୍ୟକ୍ରମରେ ଏକ ଝଲକ ଦେଖିବା। ଆମ ପାଠପଢ଼ା କେତେ ସରଳ, ତାହା ଏହା ସୂଚନା ଦେବ। ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଭ୍ୟାସ ପାଠରେ ସାମିଲ ହେବା। କବିତା ବର୍ଷା। କବି ହେଉଛନ୍ତି ଜଗନ୍ନାଥ ଦାସ।
ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା।
ଏହିପରି ଭାବରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନେଲା। ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆତ୍ମପ୍ରକାଶ କଲା।
ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର।
ଏଠାରେ ସାର ଅର୍ଥ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ। ଏହି ଋତୁ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ବର୍ଷକରେ କେତୋଟି ଋତୁ ଆସେ?
ଛଅଟି।
ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ବର୍ଷା।
ମେଘମାନେ କେଉଁଠି ମିଳିତ ହୁଅନ୍ତି?
ଆକାଶରେ।
ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା?
ଦୀର୍ଘ 8 ମାସ। ଆସନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ବିଷୟ: ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଉକ୍ତ କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମ୍ଭେମାନେ ସେ ସମୟରେ ବହୁ କଷ୍ଟ ସହୁଥିଲୁ। କିନ୍ତୁ ଆମେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ନାହିଁ, କାରଣ ଆମେ ଆଉ କାହା ଶାସନ ଅଧୀନରେ ନାହୁଁ। ଆମର ଜାତୀୟ ପତାକା ଆଜି ଫରଫର ହୋଇ ଉଡ଼ୁଛି। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା?
ବର୍ତ୍ତମାନ ଆସନ୍ତୁ ସପ୍ତମ ଶ୍ରେଣୀ ଇଂଲିଶ ରିଡର ପାଠ୍ୟକ୍ରମରେ ସାମିଲ ହେବା। ରନ୍, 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 ଦୌଡ଼, ଦୌଡ଼, ଦୌଡ଼।
Away from the city and into the sun, out of the country, run, run, run.
Away ଅର୍ଥ ଦୂରକୁ, କଣ୍ଟ୍ରି ଅର୍ଥ ଦେଶ, କିନ୍ତୁ ଏଠାରେ ଗ୍ରାମାଞ୍ଚଳ। ଆୱେ ଫ୍ରମ୍ the city, ସହରଠାରୁ ଦୂରକୁ, ଆଣ୍ଡ ଇଣ୍ଟୁ the ସନ୍, ଏବଂ ସୂର୍ଯ୍ୟାଲୋକ ମଧ୍ୟକୁ, ଆଉଟ୍ ଅଫ୍ the country, ଗ୍ରାମାଞ୍ଚଳ ଖୋଲା ଅଞ୍ଚଳ ବାହାରକୁ, ରନ୍, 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 ଦୌଡ଼, ଦୌଡ଼, ଦୌଡ଼। Questions with answers. When should one run? Why do one run? ଜଣେ କେତେବେଳେ ଦୌଡ଼ିବ? କାହିଁକି ଦୌଡ଼ିବ?
One should run when one wants to be out of laziness. We run to free our limbs and minds.
What does the poet want the readers to do in the poem Run? କବି ରନ୍ କବିତାରେ ପାଠକମାନଙ୍କୁ କ'ଣ କରିବାକୁ କହିଛନ୍ତି?
The poet wants the readers to enjoy life running outside.
MCQs. The poet wants to run dash.
In the raindrops.
The word "run" has been used dash times in the poem.
12 times.
Which word is similar in meaning to green field?
Meadow.
ଆସନ୍ତୁ ଏବେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା। ପଦ୍ୟ ବୃକ୍ଷ ମାହାତ୍ମ୍ୟ, କବି ହେଉଛନ୍ତି ଜଗନ୍ନାଥ ଦାସ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ।
କଠିନ ଶବ୍ଦାର୍ଥ। କନ୍ୟାଏ ଅର୍ଥ ଗୋପବାଳାଙ୍କୁ ସମ୍ବୋଧନ କରାଯାଇଛି। ତୋଷ ଅର୍ଥ ସନ୍ତୁଷ୍ଟ। ଗୋବିନ୍ଦ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ। ଭାବାର୍ଥ: ଅନୁମତି ପାଇବା ପରେ ଗୋପାଙ୍ଗନାମାନେ କୃଷ୍ଣଙ୍କ ପାଦପଦ୍ମ ଚିନ୍ତା କରି ସ୍ୱ ସ୍ୱ ଗୃହକୁ ପହଞ୍ଚିଲେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ପ୍ରଶ୍ନ 1, କନ୍ୟାଏ ଗଲେ ତୋଷ ହୋଇ, କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି?
ଗୋପବାଳମାନଙ୍କୁ।
ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି?
ଗ୍ରୀଷ୍ମ ଋତୁ।
ପୋଏ ହୋଇଲେ ଦୁଃଖ ଭାଗି, କେଉଁମାନେ ଦୁଃଖ ଅନୁଭବ କରିଥିଲେ?
ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ଗୋପବାଳକମାନେ।
All day and all night, we'd stay up, it felt so right.
କିପରି ରେଜିଷ୍ଟ୍ରେସନ କରାଇବେ? ପ୍ରଥମେ ଆମ ହ୍ୱାଟ୍ସଆପ୍ ନମ୍ବର 8260186104ରେ ନିମ୍ନ ବିବରଣୀକୁ ଏକ ଧଳା କାଗଜରେ ଲେଖି ତାହାର ଫଟୋକପି ପଠାନ୍ତୁ। Name of the student, reading in class, WhatsApp number, address, care ଅଫ୍ରେ ଅଭିଭାବକଙ୍କ ନାମ, at post PS, dist, pin, date, signature of guardian, full signature. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।